ଏ ବାବଦରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଜାଣିଛି, ଭାରତବର୍ଷ ବି ଜାଣିଗଲେଣି। କାହିଁକି ଆପଣମାନଙ୍କର ଯେଉଁ ମିଡ଼ିଆ ମାଧ୍ୟମରେ NDTV, ଅନ୍ୟାନ୍ୟ ଯେଉଁ ନ୍ୟାସନାଲ୍ ମିଡ଼ିଆ ତାକୁ ବି କ୍ୟାରି କଲା। ଗୋଟେ ପରିସ୍ଥିତି ସୃଷ୍ଟି ହେଲା, ଅପ୍ରୀତିକର ପରିସ୍ଥିତି। ରାଜଗଙ୍ଗପୁର ବ୍ଲକର କାକବନ୍ଧ ଆଶ୍ରମ ସ୍କୁଲରେ 150 ପିଲା ଆକ୍ରାନ୍ତ ହେଲେ ସକାଳୁ ଏବଂ ତାଙ୍କୁ ବିଭିନ୍ନ ମେଡ଼ିକାଲରେ, ରାଜଗଙ୍ଗପୁର ମେଡ଼ିକାଲ, ବାରିପଦା ମେଡ଼ିକାଲ ନିଆଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ଜଣେ ଝିଅ, ଛୋଟ ପିଲା, ତାର ମୃତ୍ୟୁବରଣ ହେଲା ଏବଂ ଆଉ କିଛି ସଙ୍କଟାପନ୍ନ ଅବସ୍ଥାରେ କଟକ ମେଡ଼ିକାଲକୁ ନିଆଯାଇଛି ଏବଂ ଆଉ କିଛି ବାରିପଦା ମେଡ଼ିକାଲରେ ଏବେ ବି ଅଛନ୍ତି, ଚିକିତ୍ସା ହେଉଛନ୍ତି। ଏ ଘଟଣାକୁ ସରକାର ଅତି ହାଲକା ଭାବରେ ନେଇଛନ୍ତି। ତେଣୁ ସରକାର ଦାୟିତ୍ୱ ନେଇଛନ୍ତି ଓଡ଼ିଶାର, ବର୍ତ୍ତମାନ କାମ କରୁଛନ୍ତି ବେଙ୍ଗଲରେ। ଏବଂ ଯେତେବେଳେ ଏଇଠି ଆଦିବାସୀ ଛାତ୍ରୀଟି ମୃତ୍ୟୁବରଣ କରୁଛି, ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଗୋଟେ ଆଦିବାସୀ ପରିବାର ଏବଂ ସାରା ଓଡ଼ିଶାର। ଇଏ ତ ଆଦିବାସୀ ନୁହେଁ, ଯେକୌଣସି ସମ୍ପ୍ରଦାୟ ହୁଅନ୍ତୁ, ଇଏ ମଣିଷ ମଣିଷ ସମାଜ ଭିତରେ କଥା ହେଇଛି। ତେଣୁ ମୋହନ ବାବୁ କେଉଁ ଗୋଟେ ସଭାରେ ଗୋଟେ ବଇଁଶୀ ବଜାଉଛନ୍ତି, ଇଏ ଗୋଟେ କ'ଣ ମେସେଜ ଦେବାକୁ ସେ ଚାହୁଁଛନ୍ତି? ମୁଁ ଦୁଃଖର ସହିତ କହିବାକୁ ଚାହେଁ, ମୋର ଜଣେ ବଡ଼ ଭଉଣୀ, ମୁଁ ଏକଥା କହିଲେ ଭୁଲ ହେବ, ସେ ଭାରତବର୍ଷର ଇଏ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି, ଯେତେବେଳେ ବେଙ୍ଗଲରେ ଗୋଟେ ଝିଅକୁ, ମେଡ଼ିକାଲ ଝିଅକୁ ରେପ୍ ହେଲା, ଅତ୍ୟାଚାର ହେଲା, ଆମେମାନେ ସମସ୍ତେ ଦୁଃଖିତ ତା ପାଇଁ ସେ ଦୁଃଖ ପ୍ରକାଶ କଲେ, ଆମେ ଖୁସି ହେଲୁ ଯେ ହ୍ୟୁମାନିଟେରିଆନ୍ ତାଙ୍କ ଭିତରେ ଅଛି। କିନ୍ତୁ ଆଜି ଦୁଃଖ ଲାଗୁଛି କେଉଁ ପରିସ୍ଥିତିରେ ଗୋଟେ ଟ୍ୱିଟ୍ ନାହିଁ, ଗୋଟେ ମେସେଜ ନାହିଁ। ଆମେ କିଛି ଚାହୁଁନୁ, ଆମେ ପଇସା ନେଉନୁ ରାଷ୍ଟ୍ରପତିଙ୍କୁ, ଆମେ ସ୍ନେହ ଚାହୁଁଛୁ, ଆମେ ଶ୍ରଦ୍ଧା ଚାହୁଁଛୁ। ଗୋଟେ ମା ଜାତି, ସେ ପଦେ କିଛି କହିଲେ ନାହିଁ। ମୋହନ ବାବୁ ଆଦିବାସୀ ପରିବାର ପିଲା, ଭଗବାନ କରୁ ତାଙ୍କୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆଉ ଉପରକୁ ଯାଆନ୍ତୁ, କିନ୍ତୁ ସେ ସୁଧୁରନ୍ତୁ, ସେ ମାନବୀୟ ବିଚାରଧାରା ମଣିଷମାନଙ୍କୁ ସମ୍ମାନ ଦିଅନ୍ତୁ। ଛୋଟ ଛୁଆଟେ ମରିଗଲା, ତେଣୁ RDC ତଦନ୍ତ କରି ଖସିଯିବାର ବ୍ୟବସ୍ଥା କରୁଛନ୍ତି। ଉପର ଅଫିସର ତଦନ୍ତ କରିବ, ତଳ ଅଫିସର ଗଲତି କରିବ, ଏଇଟା କିନ୍ତୁ ସମ୍ଭବ ନୁହେଁ। ଆମେ ଚାହୁଁଛୁ ବିଚାର ବିଭାଗୀୟ ତଦନ୍ତ ଆପାତତଃ ହେଉ ହାଇକୋର୍ଟର ସିଟିଂ ଜଜଙ୍କ ଦ୍ୱାରା ଏବଂ ସତ୍ୟ ପଦାକୁ ଆସୁ। ଯେଉଁମାନେ ଏଣ୍ଟାୟାର ଏପିସୋଡ଼ର ଦାୟୀ ଅଛନ୍ତି, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ, ଇଭିନ୍ ତାଙ୍କୁ ଗିରଫ କରାଯାଉ, କ୍ରିମିନାଲ କେସେସ୍ ତାଙ୍କ ବିରୁଦ୍ଧରେ ଲାଗୁ ହେଉ ଏବଂ କ୍ଷତିପୂରଣ ବାବଦରେ ସେ ଘର ଚାକିରି, ସେ ପରିବାରକୁ 50 ଲକ୍ଷ ଟଙ୍କା। କାହିଁକି କଟକ ମେଡ଼ିକାଲରେ ଯେତେବେଳେ ଅଗ୍ନିକାଣ୍ଡ ହେଲା 25 ଲକ୍ଷ ଟଙ୍କା ଲେଖା ଦିଆହେଇଥିଲା। ତେଣୁ କଟକ ମେଡ଼ିକାଲ ନା ଏଇଠି ଯେତେବେଳେ ଘଟଣା ହେଉଛି ସେତେବେଳେ 2-4 ଲକ୍ଷ ଟଙ୍କା ଦିଆହେଉଛି, କ'ଣ ଆଦିବାସୀ ବୋଲି? ଏଇଟା କ'ଣ ସରକାରଙ୍କର ନିୟମ? ଆଦିବାସୀମାନଙ୍କୁ ଅଧିକା ପ୍ରାୟୋରିଟି ଦିଆହେଇଛି ସମ୍ବିଧାନରେ। ଗରିବ ଦୁଃଖୀ ସମାଜର ନିଷ୍ପେଷିତ ସେମାନଙ୍କୁ ଅଧିକା ସୁବିଧା ଦେବା କଥା। ସରକାର କାହିଁ କରୁଛନ୍ତି, କାହିଁକି ପ୍ରହସନ କରୁଛନ୍ତି? କ'ଣ ମେସେଜ ଦେବାକୁ ଯାଉଛନ୍ତି ଯେ ଉପକୂଳିଆମାନଙ୍କୁ ଅଧିକା ଟଙ୍କା ଆଉ ଆମେ ଯେଉଁମାନେ ଗଡ଼ଜାତିଆ, ଯେଉଁମାନେ ମାନେ ଆଦିବାସୀ ଇଲାକାରେ ବସବାସ କରୁଛୁ, ଆମମାନଙ୍କ ପାଇଁ ସେମିତି କିଛି ନାହିଁ, ଗୋଟେ 2-3 ଲକ୍ଷ ଟଙ୍କା ଦେଇଦିଅ, ଡେଡ୍ ବଡି ନେଇ ଫିଙ୍ଗି ଦିଅ, ଏ କଥା ଚାଲିବନି। ସାରା ଓଡ଼ିଶାରେ ଯେଉଁ ଆଦିବାସୀ ହଷ୍ଟେଲ୍ସ ମାନଙ୍କରେ ପିଲାମାନଙ୍କ ପ୍ରତି ଅନ୍ୟାୟ ହେଉଛି, ସେ ଶାରୀରିକ, ମାନସିକ, ଖାଦ୍ୟ, ପରିବେଶ, ଏ ଏଣ୍ଟାୟାର ଜିନିଷକୁ ବିରୋଧ କରୁଛୁ। ସରକାର ଚେତନ୍ତୁ, ସାମ୍ନାକୁ ଆସନ୍ତୁ, ନହେଲେ ସରକାର ଆଗାମୀକାଲି ଯେଉଁ ବିପ୍ଳବ ହେବାକୁ ଯାଉଛି, ସିଜିମାଳିରେ ସରକାର ଆଦିବାସୀମାନଙ୍କ ଉପରେ ଗୁଳି କରିଛି। ଆପଣଙ୍କର 3 ଦିନ ତଳେ ଆଣ୍ଡିଭାଟ କୋରାପୁଟରେ ଗୋଟେ ପିଲାଟି ହଷ୍ଟେଲ ସୁଇସାଇଡ଼ କରିଛି। ସୁନ୍ଦରଗଡ଼ ଜିଲ୍ଲାରେ ତାଙ୍କ ଭିଟାମାଟିରୁ ହଟାଯାଉଛି। ରାଇରଙ୍ଗପୁରରେ ଏଇ ଗତ ମାସ 34 ଜଣ ଆଦିବାସୀକୁ ଜେଲରେ ପୁଅ ଝିଅକୁ ପୁରେଇ ଦିଆଯାଇଛି। ଏଇ ଢାଞ୍ଚା ସରକାର, ଏ ଯେଉଁ ରାଜକୀୟ ବ୍ୟବସ୍ଥା, ଦମନଲୀଳା, ଏ ଢାଞ୍ଚାକୁ ପରିବର୍ତ୍ତନ କରନ୍ତୁ। ସେ ଜାଣିବା ଉଚିତ ଏଇଟା ଗଣତନ୍ତ୍ର ଦେଶ, ସମସ୍ତଙ୍କର ସମାନ ଅଧିକାର ଅଛି। ଗୋଟେ ସୁଇପର ଅଧିକାର ଯାହା, ଭାରତବର୍ଷ ପ୍ରଧାନମନ୍ତ୍ରୀ ଅଧିକାର ତାହା, ତାର ସମ୍ମାନ ତାହା। ତେଣୁ ଏଇ କଥାକୁ ନେଇକରି ସେ ଚାଲନ୍ତୁ, ଆକର୍ଡ଼ିଂ ଟୁ ସମ୍ବିଧାନ ସେ ଦେଶକୁ ଚାଲନ୍ତୁ, ଆମେ ସ୍ୱାଗତ କରିବୁ। କିନ୍ତୁ ଦାଦାଗିରି କଲେ କେତେବେଳେ ମଧ୍ୟ ଆମେ କ୍ଷମା ଦେବୁନି, ଲୋକ କ୍ଷମା ଦେବେନି। ତାର ପରିଣାମ ହେଉଛି ଆଜି, ଆଗକୁ ଆଉ ପରିଣାମ ତାକୁ ଭୋଗ କରିବା ପାଇଁ ପଡ଼ିବ। ମୁଁ ଧନ୍ୟବାଦ ଦେବି ଆମର କଂଗ୍ରେସର ଭାଇମାନଙ୍କୁ, ମୋ ସାଙ୍ଗରେ ପୂର୍ଣ୍ଣ ଅଛନ୍ତି, କଂଗ୍ରେସର ସଭାପତି ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି କଂଗ୍ରେସର। ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ, ଆମେ ତାଙ୍କୁ ଡାକିନୁ, ଯେହେତୁ ମାନବୀୟ ଦୁର୍ଘଟଣା ହେଇଛି, ମଣିଷ ଉପରେ ଅତ୍ୟାଚାର ହେଇଛି, ଗୋଟେ ଛୋଟ ଛୁଆ ଉପରେ ଅତ୍ୟାଚାର ହେଇଛି, ସେ ଘଟଣା ପୁନରାବୃତ୍ତି ନ ହେଉ, ସମସ୍ତେ ଶାନ୍ତିରେ ରୁହନ୍ତୁ, ଭାଇଚାରା ଭାବରେ ରୁହନ୍ତୁ, ଏ କଥାକୁ ନେଇକି ସେମାନେ ବାହାରି ଆସିଛନ୍ତି। ତେଣୁ ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ ଦେବା ପାଇଁ ଚାହେଁ।
ମୟୂରଭଞ୍ଜର ରାଜଗଙ୍ଗପୁର ବ୍ଲକର କାକବନ୍ଧ ଆଶ୍ରମ ସ୍କୁଲରେ ଯେଉଁ ଛାତ୍ରୀ ବିଷାକ୍ତ ଖାଦ୍ୟ ଖାଇ ମୃତ୍ୟୁବରଣ କରିଛି, ରୂପାଲି ବେଶ୍ରା, ଆଜି ଇଏ ଗୋଟେ ସମ୍ବେଦନଶୀଳ ଘଟଣା। ଖାଲି ମୟୂରଭଞ୍ଜ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ, ସାରା ଭାରତବର୍ଷ ପାଇଁ ଗୋଟେ ସମ୍ବେଦନଶୀଳ ଘଟଣା। ଏ ଘଟଣାକୁ ଆମ୍ଭେମାନେ ଦୃଢ଼ ବିରୋଧ କରୁଛୁ, ଦୃଢ଼ ନିନ୍ଦା କରୁଛୁ। ଏଭଳି ଶିକ୍ଷା ବ୍ୟବସ୍ଥା, ଏଭଳି ଖାଦ୍ୟ ବ୍ୟବସ୍ଥା ଖାଲି ଆଦିବାସୀ ପିଲା ନୁହେଁ, ଯେକୌଣସି ଜାଗାରେ ହଷ୍ଟେଲ ହେଇଛି, ଏ ଯେଉଁ ବ୍ୟବସ୍ଥା ଉପରେ ଯଦି ରୋକ ଲଗା ନଯିବ, ଏଭଳି ବ୍ୟବସ୍ଥାକୁ ଯଦି ସୁଧରା ନଯିବ, ଆଗାମୀ ଦିନରେ ଖାଲି ରୂପାଲି ବେସରା ନୁହେଁ, ଏମିତି ଶହ ଶହ ହଜାର ହଜାର ଛାତ୍ରଛାତ୍ରୀ ମୃତ୍ୟୁବରଣ କରିବେ। ଖାଦ୍ୟ ବ୍ୟବସ୍ଥା ହଷ୍ଟେଲରେ ବଦଳିବା ଦରକାର, ଖାଦ୍ୟ ବ୍ୟବସ୍ଥାର ସୁଧୁରିବା ଦରକାର। ତେଣୁ ମୁଁ ଆଜି ମୟୂରଭଞ୍ଜର ଜିଲ୍ଲା ସଭାପତି କଂଗ୍ରେସର ପୂର୍ଣ୍ଣ ବିଶ୍ୱାଳ କହୁଛି, ଆଜି ଯେତେବେଳେ ମୟୂରଭଞ୍ଜର ସ୍ୱାର୍ଥ ପାଇଁ, ମୟୂରଭଞ୍ଜର ଆଦିବାସୀର ସ୍ୱାର୍ଥ ପାଇଁ ସୁଦାମ ବାବୁ ବିଜେଡି ତରଫରୁ ବନ୍ଦ ଡାକରା ଦେଇଛନ୍ତି, ଆମେ ଆମର ପ୍ରିୟ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ ଆମେ ମଧ୍ୟ ଏଇ ଯେଉଁ ସମ୍ବେଦନଶୀଳ ଘଟଣାକୁ ପୂର୍ଣ୍ଣ ଭାବେ ସମର୍ଥନ କରି ଆଜି ସେମାନଙ୍କୁ ସହଯୋଗ କରୁଛୁ ଏବଂ ଆମ ନୀତିଗତ ତାଙ୍କ ପ୍ରତି ସହାନୁଭୂତି ଅଛି। ତେଣୁ ଆଗାମୀ ଦିନରେ ଏଭଳିଆ କାର୍ଯ୍ୟ ନ ହେଉ। ଯଦି ବିଜେପି ସରକାର ଏସବୁକୁ ଦେଖି ଆଖି ବନ୍ଦ କରିଦେବ, ତାହେଲେ ଆଗାମୀ ଦିନରେ ମୟୂରଭଞ୍ଜର ସ୍ୱାର୍ଥ ନେଇ, ଜନସାଧାରଣଙ୍କର ସ୍ୱାର୍ଥ ନେଇ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏ ଆନ୍ଦୋଳନ ତୀବ୍ରତର ହେବ, ଏ ଆନ୍ଦୋଳନ ବହୁତ ଦିନ ପର୍ଯ୍ୟନ୍ତ ଗଡ଼ିବ, ଯେତେ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଥିବେ। ଆଦିବାସୀ ଛାତ୍ରୀର ପରିବାର ବର୍ଗ ଆର ଉଚିତ ମୂଲ୍ୟ ନ ପାଇବେ, ଉଚିତ କ୍ଷତିପୂରଣ ନ ପାଇବେ, କିମ୍ବା ଆମର ଯେଉଁ ଡିମାଣ୍ଡ ଥିଲା ତାଙ୍କ ପରିବାରରୁ ଜଣେ କେହି ଚାକିରିରେ ଜଏନ୍ କରନ୍ତୁ, ତାକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ତାର ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଏ ଯଦି କ୍ଷତିପୂରଣ ସେମାନେ ନ ପାଆନ୍ତି, ଆଗାମୀ ଦିନରେ ଏ ଦାବି, ଏ ଯେଉଁ ଆନ୍ଦୋଳନ ତୀବ୍ରତର ହେବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।